ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବସ୍ କଣ୍ଡକ୍ଟର ଜଗାକୁ ଉଠାଇ ଆଣିଛି ପୋଲିସ। ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ ବ୍ୟବହୃତ ଗୋଟିଏ ଗାଡ଼ିକୁ ପୋଲିସ ଜବତ କରିଛି। ଅଟକ ମଧ୍ୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ରହିଛନ୍ତି। ସମ୍ପର୍କୀୟ ଶିକ୍ଷକ ଜଣକ ଅଭିଯୁକ୍ତକୁ ଫେରାର କରାଇବାରେ ସାହାଯ୍ୟ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।